ଇଆଡ଼େ ଦେଖ, ସବୁ ବାଞ୍ଝ, ଯେନ୍ଟାକି 40-45 କିଲୋ ଲେଖେ ନେବା। ଦେଖ, ଏଇଟା ଏକ ନମ୍ବର ମାଲ ମାନେ ଆଣିଛନ୍। ଏ ଦେଖ, ଏଇଟା ବି ଦେଖ, ଇଆଡ଼େ ବି ଦେଖ, ଏଇଟା ଆଜ୍ଞା ମାନେ ପୁରା 40-45 କିଲୋ ହେବା। ଦେଖ, ସବୁ ବଜାରରୁ ଇ ବଜାର ଦେଖ, ଇ ସୋମବାର ଦିନର ବଜାର, ଯେନ୍ଟାକି ଆମର ଗନ୍ଧର୍ଲା ବଜାର। ତ ଏଇଟା ଦେଖ ଭାଇ ମାନେ, ସବୁ ରାଜସ୍ଥାନୀ ଛେଲ ହେଲା। ଏଇଟା ବାଞ୍ଝ ଛେଲ ମେଲଚା ସବୁ ମିଶିକିରି ଅଛେ। ନମସ୍କାର ଭାଇ ଭଉଣୀ ମାନେ, ଆପଣମାନକେ ସ୍ୱାଗତ କରୁଛେଁ ଆଉ ଗୋଟେ ମୋର ନୂଆ ବ୍ଲକରେ। ତ ସବୁଦିନ ଭଲିଆ ଚାଲ ଆଜି ବି ଗୋଟେ ବଜାର ଦେଖମା, ଯେନ୍ଟାକି ଆମର ଭବାନୀପାଟଣା ଆର୍ ଖଡ଼ିଆର ଯିବାର ରୋଡ଼ରେ ବଇସି। ଆପଣମାନେ ଜାଣିଥିବେ, ବଲାଙ୍ଗୀର ଜିଲ୍ଲାରେ ବଢ଼ିଆ ଗୋଟେ ବଜାର ଅଛି, ଯେନ୍ଟାକି ଛେଲ୍ ମେଢ଼ା ଖାଲି ମିଲସି, ଶାଗ ସବଜି ଟିକେ କମ୍ ପରିମାଣରେ ମିଲସି। ତ ଆଜି ଦେଖମା ଯେନ୍ଟାକି ଗନ୍ଧର୍ଲା, ଆଜି ଦେଖମା। ଖୁବ୍ ଦିନ ନେଇ ଏଥି ଗନ୍ଧର୍ଲାକେ, ବିହା ସିଜନ୍ ଚାଲିଛେ ଆର୍ ବଢ଼ିଆ ବି ଚାଲିଛେ। ବିହା ବି ଅଧା ହେଇଗଲାନେ, ଅଧା ବାକି ଅଛି ତା। ତ ଆଜି ଦେଖମା ଗନ୍ଧର୍ଲା ବଜାର, ଯେନ୍ଟାକି ସମସ୍ତେ ଦରକାର ଛେଲ୍ ମେଲଚା, ବର୍ଣ୍ଣି ଯିବାକେ ବିହାର ଲାଗି ଦରକାର, ସବୁ ଲାଗି ଦରକାର। ତ ଦେଖମା, ପହିଲା ଦେଖିଦଉ କେତେ ପରିମାଣରେ ଛେଲ୍ ମେଲଚା ଆଇଛେ ଆର୍ ବଜାରଟା କେନ ବସୁଛେ ଆର୍ କେନ୍ତା କେନ୍ତା ସାଇଜର ଛେଲ୍ ମେଲଚା ଆଇଛେ। ତ ଚାଲ ସବୁ ଦେଖମା ଆର୍ ଜାନମା କେତେ କେତେ ରେଟ୍ ଅଛେ ଯେ। ଭାଇମାନେ, ପହିଲା ଦେଖ, ଇଟା ହେଲା ମେନ୍ ରୋଡ, ଯେନ୍ଟା ଆମର୍ ଖଡ଼ିଆର ଇଆଡ଼େ ଆର୍ ଇଆଡ଼େ ଆମର ହେଲା ଭବାନୀପାଟଣା। ଦେଖୁଛ, ମେନ୍ ରୋଡର ପାଖେ ବସୁଛେ ଇଟା ଆମର ଗନ୍ଧର୍ଲା ବଜାର। ତ ଇ ଅଟୋ ମାନଙ୍କର ଆଇବା କାରଣଟା ହେଲା ଜାନିଛ ଭାଇମାନେ, ବିହା ସିଜନ୍ ଚାଲିଛେ ଆର୍ ଏଥିରେ ଛେଲ୍ ମେଲଚା ଭରିକରି ନେବେ। ତ ଦେଖ, ଅଲଗା ଦିନେ ଏତ୍କି ଭିଡ଼ ନେଇ ଥାଏ, ଲେକିନ୍ ଆଜି ଖୁବ୍ ଭିଡ଼ ଅଛେ। ଦେଖ, ବୋଲେ ସମସ୍ତଙ୍କର ଗାଁରେ ଘରେ ଚାଲିଛେ ବିହା ବର୍ଣ୍ଣା, ତ ସମସ୍ତଙ୍କର ଛେଲ୍ ମେଲଚା ଦରକାର ହେସି କି ନେଇ, ହେଥିର୍ଲାଗି ଇଟା ନେବାକେ ଆଇଛନ୍। ଆଜି ଆକ୍ଚୁଆଲି ଖୁବ୍ ଭିଡ଼ ହେଇଛେ ବଜାରଟା। ଦେଖ, କେଡ଼େ କେଡ଼େ ବଡ଼ ବଡ଼ ଛେଲ୍ ମାନେ ସିଆଡ଼ୁ ସମସ୍ତେ ଧରିକି ରହୁଛନ୍। ଦେଖ, ଯାକେ ଯେନ୍ତା ପଟେଇକିରି ଆନିଛନ୍। ତ ଦେଖମା, ଆଜି ଯିମା ଭିତରକେ, କେନ୍ତା କେନ୍ତା ରେଟ୍ ଅଛେ କାଁଟା ସବୁ ପଚରାମା। ଏଇଟା ମେନ୍ ରୋଡ ହେ, ମେନ୍ ରୋଡକେ କ୍ରସ୍ କରିକିରି ଯିମା। ଦେଖ, ଅଟୋ ମାନେ ଯାହା ଲାଗିଛେ ଜିନିଷ ତ ଇନ ଖୁବ୍ ନେଇକରି ଯିବା ବୋଲେ ଲାଗୁଛେ। ଦେଖ, ସିଆଡ଼େ ପଟେଇଛନ୍। ଦେଖ, କେତେ କେତେ ପଚରେଇ ଦେମା, ଚଲ, କେତେ କେତେ ପଟା ଲାଗିଛେ ତାକେ। ଦେଖ, ଏଇଟା ପଟେଇ ପଟାକରି ନଉଛନ୍। ଦେଖ, ଏଇଟା ବଢ଼ିଆ ଦୁଇ ପଟ ବାଞ୍ଝ, ଦୁଇ ପଟେ ବାଞ୍ଝ କେ ବାଞ୍ଝ ବାଞ୍ଝ। ଦେଖ, ଏଇଟା ମାନେ ବି ଦେଖ, ବାଞ୍ଝ ଆର୍ ସବୁ ବିଦେଶୀ ଛେଲ୍ ହେ, ଦେଶୀ ନେଇ ଥାଏ। ଏଇଟା ନେଇକରି ଯାଉଛନ୍। ଦେଖ, ଏ ଦେଖ, ଏବେ ଦେଖ, ଅଟୋ ମାନେ ଲାଗିଛନ୍। ଚାଲ ଭିତରକେ ଯିମା ଚାଲ। ସିଆଡ଼େ ଶାଗ ଡାଲ ବସି ଆଉ ଇଆଡ଼େ ଆମର ଛେଲ୍ ମେଲଛା ବସି। ଦେଖ, ଆଜି ପୁରା ଯେନ୍ତା କି ଗାଁରେ ଯାତ୍ରା ଚାଲଲା ବିଲ୍ ଗାଡ଼ି ମଟର ଲାଗିଛି, ଯେନ୍ତା କି ଆମର ଛତର ଯାତ୍ରା ହେସି, ତାପରେ ଶିବରାତ୍ରି ନେଇ ହେସି କେ, ସେ ପ୍ରକାର ଆଜି ପୁରା ଗାଡ଼ି ଭିଡ଼ ଲାଗିছে। ଦେଖ, ଯାହାକେ ଯେନ୍ତା ନେବାକେ ଆଇଛନ୍। ଦେଖ, ବାଇକ୍ ମାନେ ଦେଖ, ଅଲଗା ଦିନ ଏଇ ପ୍ରକାର ଭିଡ଼ ନେଇ ଥାଏ, ଲେକିନ୍ ଯେହେତୁ କି ବିହା ସିଜନ୍ ଚାଲିଛେ, ହେଥିର୍ଲାଗି ଖୁବ୍ ଭିଡ଼ ଅଛି। ଏ ଦେଖ, ବାଇକ୍ ମାନେ ଦେଖ, କେତେ ବାଇକ୍ ଯେ ଦେଖ, ଅଲଗା ଦିନେ ଇ ବାଇକ୍ ଏତ୍କି ନେଇ ଥାଏ। ଦେଖ, ଲୋକ୍ ମାନେ କେତେ ଭିଡ଼ ହେଇଛନ୍। ଦେଖ, ଯେତେ ଆଖର ପାଖର ଲୋକ୍ ମାନେ ସମସ୍ତେ ଆସିଯାଇଛନ୍ ହେଲା। ସମସ୍ତଙ୍କେ ଚାଲିଛେ ଏଇଟା ବିହା ସିଜନ୍, ଆର୍ ଯାକେ ଯେନ୍ତା ଛେଲ୍ ମେଢ଼ା ଏଟା ବିକବାକେ ଆର୍ ଘିନବାକେ ଆଇଛନ୍। ତ ଯାଉଁ ତ ପହିଲା ଦେଖେଇ ଦେସି ଲୋକ୍ ମାନେ। ଦେଖ ଭାଇ ମାନେ, ଲୋକ୍ ଦେଖ, କେତେ ପରିମାଣରେ ସେ ଲୋକ୍ ଦେଖ। ସବୁ ବଜାରରୁ ଇ ବଜାର ଦେଖ, ଇ ସୋମବାର ଦିନର ବଜାର, ଯେନ୍ଟାକି ଆମର ଗନ୍ଧର୍ଲା ବଜାର, ଆମର ବଲାଙ୍ଗୀରରେ ପଡ଼ୁଛି ଗନ୍ଧର୍ଲା ବଜାର। ତ ଲୋକ୍ ଦେଖ କେତେ ପରିମାଣରେ ଆଇଛନ୍। ଦେଖ, ଗାଡ଼ି ମାନେ ଦେଖ, ଆର୍ ଇଆଡ଼େ ଦେଖ, ଭଟାରେ ବି ଏଇଟା ଛେଲ୍ ମେଲଚା ସବୁ ଚରୁଛନ୍। ଦେଖ, ଦେଖୁଛ? ଚଉଁ ଆଗକେ ଯାଉଁ, ଟିକେ ପଚରା ଉଚରା କର୍ମା, କେତେ ପରିମାଣ ରେଟ୍ ଫେଟ୍ କେନ୍ତା ଟିକେ ପଚରା ଉଚରା କର୍ମା। ଚଉଁ ଯୋଉ ପହିଲା ମାଲ ମନକେ ଦେଖି ଦଉଁ, କେନ୍ତା କେନ୍ତା ମାଲ ଆଇଛନ୍, ତାପରେ ରେଟ୍ ଫେଟ୍ ଟିକେ ପଚରାମା। ଏ ଦେଖ, ମାଲ ମାନେ ଦେଖ, କେତେ ବଢ଼ିଆ ବଢ଼ିଆ ମାଲ ମାନେ ଆଇଛେ ସବୁ। ବାଞ୍ଝ ମାନେ ଦେଖ, ଏକ ନମ୍ବର ମାଲ ମାନେ ଆଇଛେ। ଦେଖ, ଇଆଡ଼େ ବି ଦେଖ। ଭଲ ତ ଆଜ୍ଞା?
ଭଲ।
ଇଆଡ଼େ ଦେଖ, ଇଆଡ଼େ ମାଲ ମାନେ ଦେଖ, ଏଟା ଖଡ଼ିଆର ମାଲ ଦେଖ। ଦେଖ ଆଜି ଏ ଦେଖ, ଯାକେ ଯେନ୍ତା ମାଲ ଆଇଛେ ଦେଖ, ସବୁ ଦେଶୀ ବିଦେଶୀ ଯେନ୍ଟା ଦରକାର ସବୁ ମିଲି ଯାଉଛେ। ଦେଖ, ଏ ଦେଖ, ଆଜି ପୁରା ସବକର୍ନୁ ଅଧିକ କରି ମାଲ ଆଇଛେ ଆମର ଗନ୍ଧର୍ଲା ବଜାର, ଯେନ୍ଟାକି ସୋମବାର ଥରେ ବସୁଛେ। ଦେଖ, ଗାଡ଼ି ମାନେ ଦେଖୁଛେ, ଅଲଗା ଦିନେ ଏଇ ପ୍ରକାର ଗାଡ଼ି ନି ଲାଗେ ହେଲା, ଆଜି ପୁରା ଗାଡ଼ି ଲାଗିଛେ। ଦେଖ, ସବୁ ପ୍ରକାର ସବୁ ବେପାରୀ ମାନେ ଆଇଛନ୍।
ଏ ଦେଖ, ବାନ୍ଧ ଦରକାର, ମେଲଛା ଦରକାର, ଦେଶୀ ଦରକାର, ବିଦେଶୀ ଦରକାର, ଦେଖ ସବୁ ପ୍ରକାର ହେଇছে ଦେଖ। ତାକେ ଯୋଉ ଦେଖ, ଭିତରେ ଦେଖ, ଲୋକ ବେଶୀ ହେଇଛନ୍, ମାଲ ବି ଅଧିକ ହେଇଛେ। ଇଆଡ଼େ ଦେଖ।
ସିନା ଟିକେ ଛୋଟ ହେଲେ ବି ଚଲତା ଯେ।
ମାଲ ଦେଖୁଛ, କେତେ ପ୍ରକାର ମାଲ ହେଇଛେ। ଏ ଦେଖ ଆଜ୍ଞା, ଦେଖୁଛ କେତେ ହେଇଛେ ଦେଖ। ଏ ଦେଖ, ଲୋକ ଦେଖ, ଲୋକ। ଚାଲ ଆର୍ ଦେଖମା, ଚାଲ ଦେଶୀ ମାନେ ଦେଖମା। ସବୁ ପ୍ରକାର ମିଶିକି ରହିଛେ କି ନେଇ। ଏ ଦେଖ, ସାନ ସାନ ବଡ଼ ବଡ଼ ଯେତିକି କି ନେଇ ସବୁ ମିଶିକି ରହିଛେ ଦେଖ। ଇଆଡ଼େ ଦେଖ, ଇଆଡ଼େ ବି ଦେଖ, ସବୁ ବର୍ଣ୍ଣି ଜିଆଟା ଆର୍ ଘରେ କାମ ହେବା ପୁଷବାଟା ସବୁ ଅଛି। ଟିକେ ଶସ୍ତା ଅଛି ବୋଲଛନ୍, ଟିକେ ଶସ୍ତା ଅଛି ବୋଲଛନ୍। ବିହା ସିଜନ୍ ଚାଲିଛେ, ଲେକିନ୍ ଶସ୍ତା ନେଇ ଥାଏ, ଟିକେ ଶସ୍ତା ଅଛି ବୋଲଛନ୍। ଦେଖ, ସାଇଜ୍ ସାଇଜ୍ର ଯେନ୍ତାଟା ଦରକାର ସେନ୍ତା ସାଇଜ୍ର ବି ଅଛି ଦେଖ। ଏଇ ଦେଖ, ଯେନ୍ତା ଯେନ୍ତା ମାଲ ହେଇଛେ। ଆସନ୍ ଖାଲି ଥୋଡ଼େ ସୋମବାର ବଜାର ସବକନୁ ଭିଡ଼ ବଜାର ଯେନ୍ତା ଆମର ଗନ୍ଧର୍ଲା। ଇଆଡ଼େ ଦେଖ, ଆର୍ ଦେଖ, ମାଲ ଦେଖ, ଇଆଡ଼େ ଦେଖ। ତ ଚାଲ, ମାଲ ତ ଖୁବ୍ ଦେଖି ଦଉଛୁ, ମାଲ ମାନଙ୍କର ରେଟ୍ ଟିକେ ନେଇ ପଚରାଲେ ନେଇ କାମ ଦେଖେନି, କେନ୍ତା କେନ୍ତା ରେଟ୍ରେ ଦଉଛନ୍, ଇଆଡ଼େ ଦଉଛନ୍ ଦେଖ। ଚାଲ ଭାଇମାନେ, ଗନ୍ଧର୍ଲା ବଜାରରେ ଟିକେ ପଚରା ଉଚରା କର୍ମା। ନେଇ ପଚରାଲେ ଆମେ ମାନେ ନେଇ ଜାନୁ କେତେ ରେଟ୍ ଅଛେ, କାଁଟା ସାଇଜ୍ କେନ୍ତା, ବିହାର ଲାଗି ଶସ୍ତା ଅଛି କି ନେଇ ଅଛି, ଟିକେ ପଚରାମା। ଚଲ। ଦେଖ ଆଜ୍ଞା ରଖିଛନ୍ ଏଟା ବର୍ଣ୍ଣି ଜିଆ ଛେଲ୍ ମାନେ, ତ ପଚରଉ କେତେ ରେଟ୍ ନଉଛନ୍ ଯେ। ନମସ୍କାର ଆଜ୍ଞା।
ନମସ୍କାର।
କେନ୍ ଗାଁ ଆପଣ?
ଖଇରା।
ଖଇରାର ମଙ୍ଗମୁଡ଼ା। ଏଟା କେତେ କେତେ ଦଉଛନ୍ ଏଇଟା?
ଏଇଟା ଦଉଛୁ 13-14।
13-14। ଚାଲ, ବଢ଼ିଆ ଅଛି। ତ ଭାଇ ମାନେ ଦେଖ, ଏଇଟା 13-14ର ଦଉଛନ୍। ଦେଖ, ବର୍ଣ୍ଣି ଜିଆ ଛେଲ୍ ମେଲ୍ ଛାୟା ଦେଖ, 13-14 ଦଉଛନ୍। ଏଇଟା ବିକ୍ରି ଗଲା ନା କି ନେଇ?
ନାଇଁ କରବାର।
ନେଇ କରବା, ଲୋକମାନେ ମାଗୁଛନ୍।
ମାଗୁଛ।
ଏ କେତେ କେତେ ମାଗୁଛନ୍ ଏଇଟା?
11,000, 12,000।
11-12 ମାଗୁଛନ୍। ଏ ଦେଖ, 11-12 ମାଗୁଛନ୍, ପଟେ ପୁଟାକରେ ନେଇକରି ଯିବେ। ଏ ଦେଖ, ବହୁତ ବଢ଼ିଆ ଅଛି ଦେଖ। ଚାଲ ଆଜ୍ଞା, ଧନ୍ୟବାଦ। ତ ଦେଖ, ଏଇ କଲିଆ ଯୋଡ଼ି ମାନେ ଦେଖ, ଯାକେ ଯେନ୍ତା ଦେଖ। ଏ ଦେଖ, ଏଟା ବର୍ଣ୍ଣି ଜିଆଟା ମାନେ ଦେଖ, ସାନ ସାନଟା ବର୍ଣ୍ଣି ଯିବ, ଘରେ ପୁଷବ। ଦେଖ, ସାନ ସାନଟା ଦେଖ। ସେ ଇଆଡ଼େ ବି ଦେଖ। ଏ ଦେଖ, ଇ ଆଜ୍ଞାକର ମାଲ ଏଇଟା। ଏ ଦେଖ, ଆଜ୍ଞାକର ମାଲ ଏଇଟା। ଆର୍ ଏଇଟା ଆମର ବୋବା ଧରିକି ରହିଛନ୍। ଦେଖ, ବିକ୍ରି ଯିବା କି ନାଇଁ, ହେଥିଲାଗି ସବୁ ପ୍ରକାର ଧରିକି ରହିଛନ୍। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଭଲ ଅଛନ୍?
ଭଲ ଆଜ୍ଞା।
ଏଇଟା ମିଶିକିରି ଅଛେ କି ଖାଲି ମେଲଛା ଏ?
ସବ ମେଲଛା ଆଜ୍ଞା ଅଛି।
ସବ ମେଲଛା। ଏ ଦେଖ, ସବ ମେଲଛା ଏ ଦେଖ। ଏଇଟା ବିହା ଭୋଜି ମାନକେ ଦରକାର ଭାଇ ମାନେ, ଏବେ ଏଖା ଦରକାର ହଉଛେ ନା। ଦେଖ, ଏଇଟା କେତେ କେତେ ଡାକୁଛନ୍ ଆଜ୍ଞା ଏଇଟା?
ଏଇଟା 30,000, 32,000 ଡାକୁଛି ଆଜ୍ଞା।
30-32। ବିହା ସିଜନ ଚାଲିଛେ, ହେଥିଲାଗି ଟିକେ ରେଟ୍ ଚାଲିଛେ ବୋଲ। ହେଁ, ଅଲଗା ସିଜନରେ ଏଇଟାକେ 18, 19, 20 ଇ ପ୍ରକାର ଡାକିଥି।
ରେଟ୍ ଟିକେ ଅଛି ଆଜ୍ଞା।
ତ ଭାଇ ମାନେ ଦେଖ, ଏଇଟା ସବୁ 30,000, 32,000। କାଣା କି ଆପଣ ମାନେ ଜାଣିଛନ୍ କି ବିହା ସିଜନ ଚାଲିଛେ ଆଉ ସେମାନକେ ବି ଦି ପଇସା ଦରକାର ହବା, ହେଥିର୍ ଲାଗି। ଏଇଟା ମାଙ୍ଗା ମୁଇଁ କଲେ ନା ଏଇଟା?
ମାଗୁଛନ୍ ଆଜ୍ଞା।
କେତେରେ?
22-23 ମାଗୁଛନ୍।
22-23 ମାଗୁଛେ। ଯେତେବେଳେ ପୁଷାଲେ ଦେବ ବୋଲ ବୋଲେ, ତମେ ବି ତ ଏତ୍କି ଦୂର ଆନିକରି ଆଉଛ।
ଆଜ୍ଞା।
ହେଥିର୍ କେନ୍ ଗାଁ?
ଧୁଣି ମୋହନ।
ଧୁଣି ମାନେ ମଙ୍ଗମୁଡ଼ା।
ମଙ୍ଗମୁଡ଼ା।
ଚାଲ ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ।
ତ ଇଆଡ଼େ ଦେଖ, ସବୁ ବାଞ୍ଜ ମାନେ ଦେଖ, ଏଇଟା ଆମର ବୋବା ଧରିକି ଦେଇଛନ୍। ଯେନ୍ତା କଲର୍ର ସେନ୍ତା ଅଛି ମାଲ ବି ଏକ ନମ୍ବର, ତାଜା ତାଜା ମାଲ ଅଛି। ଦେଖ, ଏକ ନମ୍ବର। ସିଆଡ଼େ ବି ଆଜ୍ଞା ଧରିକି ମେଲଛା ଆର୍ ବାଞ୍ଜ। ଏ ଦେଖ, ତାଜା ତାଜା ମାଲ ଅଛି। ଏଇଟା ପଚରା ମା, ଏଇଟା କେତେ ଆକ୍ଚୁଆଲି। ବାବା ନମସ୍କାର। ଏଟା କେତେ କେତେ ଡାକୁଛ ଏଇଟା?
30 ଲେଖା।
30 ଲେଖେନ୍। ସବୁ ବାଞ୍ଜ ଅଛି କେ ବାବା? କେତେ କେତେ କିଲୋ ହେଇଯିବା ବୋଲଛେ?
40-45।
40-45 କିଲୋ। ତ ଚାଲ ଆର୍ ଭିତରକେ ଯାଉଁ। ଦେଖୁଛ, ଯାକେ ଯେନ୍ତା ଛେଲ୍ ମେଲଛା ଆଜି ହେଇଛେ, ଏ ପୁରା ବେଶୀ କରି ରହିଛେ। ଯେତ୍କି ଆମର ଆଖେ ପାଖେ ବଜାର ନାଇଁ ନେ କି ବଜାରରୁ ଏଇଟା ପୁରା ବେଶୀ କରି ରହିଛେ। ଯୋ ଆର୍ ଟିକେ ଆଗକେ ଯାଉଁ। ସିଆଡ଼େ ବି ଦେଖ, ଲୋକମାନେ ଦେଖ, କେତେ ଲୋକମାନେ ଆଇଛେ ଦେଖ। ଏ ଦେଖ, ଇଆଡ଼େ ପଟାପଟି ଚାଲିଛେ ଦେଖ। ଏ ଦେଖ, ସବୁ ଚାଲିଛେ ପଟାପଟି। ତ ଭିତରକେ ଯୋଉ ଦେଶୀ ବିଦେଶୀ ଦୁଇଟା ମିଶିକି ରହିଛେ, ଦେଶୀ ପଚରା ମାଛ କେନ୍ତା କେନ୍ତା ମାଲ ହେଇଛେ ଆଜି ସେଇ ସୋମବାର ବଜାର ଗନ୍ଧର୍ଲାରେ। ଦେଖ, ଯାକେ ଯେନ୍ତା ମାଲ ହେଇଛେ, ଛୋଟିଆ ଲୋକ ବି ବିକି ଆଣିଛେ ଆଉ ବଡ଼ ଲୋକ ବେପାରୀ ବି ବିକି ଆଣିଛେ। ଦେଖ, ସବୁ ଜିନିଷ ମାନେ ବିକି ଆଣିଛନ୍। ଦେଖ, ଇଆଡ଼େ ଦେଖ, ଇଆଡ଼େ ଆଜ୍ଞା ଦେଖ। ଆଜ୍ଞା, କେନ୍ତା, ଭଲ ଅଛ କେଁ?
ଭଲ ଅଛି ଆଜ୍ଞା, ନାଇଁ କହିପାରେ ଆଜ୍ଞା ମୁଇଁ।
ହଏ, ଚଲବା ଚଲବା। ଏଟା କେତେ କେତେ ବୋଲଛ ବର୍ଣ୍ଣି ଜିଆଟା ଖାଲି?
ଆଜ୍ଞା, ଏଟା 5.5, 5,000।
5.5, 5,000। ଦେଖ, ବର୍ଣ୍ଣି ଜିଆଟା ଦେଖ, 5.5, 5,000। ଦେଖ, ବଢ଼ିଆ ଅଛି ଦେଖ, ଭଲ ପୁରା ତାଜା ଜିନିଷ ମାନେ ଦେଶୀ ହେ ପୁରା। ଦେଖ, ଏ ଦେଖ, ଏ ଭିତରେ ଭିତରେ ସବୁ ବର୍ଣ୍ଣି ଜିଆଟା ମାନେ ଏ ସବୁ ରଖିଛନ୍ ଦେଖ। ଆର୍ ସେ ବାହାରେ ଯେନ୍ଟା ନେଇଥିଲା କେ ସବୁ ଭୁଜି ଭୁଜି ଖାଇବାଟା ସବୁ। ଏ ଦେଖ, ଏଇଟା ବି ଆଣିଛନ୍।
ଏ ସବୁ ବର୍ଣ୍ଣି ଜିଆ କେ
ହଁ, ପଡୁଛି ଆଜ୍ଞା, ବୋକା ମାନେ।
ବୁକା ମାନେ କେନ୍ ଗାଁର ଆପଣ?
ଗନ୍ଧରାବନ।
ଗନ୍ଧରାବନ। ଏଇଟା କେତେ କେତେ ଡାକୁଛନ୍ ଏଇଟା?
ଏଟାକେ 7000 କହୁଛ।
7000। ଏ ସବୁ ଗୋଟେ ରେଟ୍ କି ଅଲଗା ଅଲଗା ରେଟ୍ ଅଛି ଏଇଟା?
ଅଲଗା ଅଲଗା ରେଟ୍ ଅଛି।
ଅଲଗା ଅଲଗା। ଏ କଲିଆଟା କେତେ? କଲିଆଟା ଏଇଟା
ଏ କଲିଆଟା ଏଇଟା 6000 କହୁଛେ।
6000। ଆର୍ ବୋଲେ ହୟ, ଏ ଦେଖ, ଭଲ ଅଛି।
ବଲି।
ଦେଖ, ବର୍ଣ୍ଣି ଜିଆଟା ଘରେ ନେଇକରି ପୁଷବ ବି କାମ ଦେବା, ଆର୍ ବର୍ଣ୍ଣି ନେଇକରି ଯିଲେ କାମ ଦେବା। ଦେଖ, ଦେଖେଇ ଦେସି। ଦେଖ, ଇଆଡ଼େ ବି ଅଛେ। ମାଗାମାଗି କରୁଛନ୍ କେ?
ମାଗୁଛ ଆଜ୍ଞା।
କେତେ କେତେରେ?
ଏଇଟା 4000 ମାଗିଲେ।
4000। ବୋଲେ ଏବେ ଟିକେ ସିଜନ୍ ଚାଲିছে କି ନାଇଁ? ନାଇଁ ଦେଇ ହୁଏ ବୋଲ। ହେଁ, ହଏ, ନାଇଁ ତ ଅଲଗା ଟାଇମ୍ରେ ଦେଇ ବି ହେସି।
ସିଜନ ନୁହେଁ ବୋଲି କରି ଆଜ୍ଞା, ତ ମାଗିଲେ ଦେ।
ଚାલો ଆଜ୍ଞା, ଧନ୍ୟବାଦ। ତ ଇଆଡ଼େ ଦେଖ, ପିଓର ଦେଶୀ ଦି ପଟ ଅଛି। ଦେଖ, ପୁରା ତାଜା ମାଲ ପୁରା, ଯେନ୍ଟାକି ଆଜିକାଲି ଆମେ ଦେଶୀ ମାଂସ ଖାଇବାକେ ଆମକେ ବହୁତ ବଢ଼ିଆ ନାଇଁ ଲାଗ୍ସି କେ, ହେଥିର୍ଲାଗି ତ ଯୋଉ ଦେଖୁନ୍, ଦେଖ, ବଢ଼ିଆ ଅଛି ଆର୍ ପୁରା ତାଜା ଅଛି। ପଚରା କେତେ ଟଙ୍କା ନଉଛନ୍ ଯେ। ନମସ୍କାର ଆଜ୍ଞା, ଭଲ ଅଛନ୍? ଏଇଟା କେତେ ଡାକୁଛନ୍ ପିଓର ଦେଶୀ କି? ଏଇଟା କେତେ ଡାକୁଛନ୍? ଏଇଟା 40 ଡାକୁଛନ୍। ପଟେ ପଟେ କି ଦି ପଟକେ? ପଟେ ପଟେ। ଚାଲ, ଠିକ ଅଛି। ବିହା ସିଜନରେ ଡାକବାଟା ନେଇ, ସେ ପଟେ ପଟା କରି ଖାଲି ନେବାଟା। ଦେଖ, 40 ଡାକୁଛନ୍। ଆର୍ ଲୋକ ମାନେ ମାଗାମାଗି କରୁଛନ୍ କେ? କେତେରେ? 32। ଆର୍ ହଜାର ଦି 35 ଭିତରେ ପାଇଲେ ଦେଇଦେବ ତ? ହେଁ, ବୋଲେ ଭଲ କରି ଲୋକ ନେଇ ମାଗବା ତ ବୋଲ 35 ଭିତରେ ପାଇଲେ ଦେବ। ଦେଖ ଭାଇ ମାନେ, ଏଇଟା ଛେଲ୍ ଦେଖ, ଏକ ନମ୍ବର ଅଛି। ଏଇଟା କେନ୍ ଗାଁଟା? ଏଇଟା ଡୁମେପଡ଼ା। ଇନୁ କେତେ କେତେ ବେଲେ ପଡ଼୍ସି ଏଇଟା? 15 କିଲୋ। ଚାଲ ଚାଲ ଆଜ୍ଞା, ଧନ୍ୟବାଦ। ଭାଇ ମାନେ ଦେଖ, ଏଇଟା ଆଜ୍ଞାକେ ଭେଟଲୁ, ଯେନ୍ତା କି ଆମର ଗନ୍ଧର୍ଲା ବଜାରର ହାଟ ଠିକା ଆଜ୍ଞା, ଯେନ୍ତା କି ସବୁଥର ଠିକା ନେସନ୍, ବହୁତ ବଢ଼ିଆ କରି ରେଟ୍ ଫେଟ୍ କରି କରସନ୍, ଯେନ୍ତା କି ବେପାରୀ ଭାଇ ମାନେ ଖୁସି ହେଇକିରି ଇନେ ଦେଖୁଛ ଛେଲ୍ ମେଲଜା କେତେ ଧରିକିରି ଆଇଛନ୍। ଦେଖ। ନମସ୍କାର ଆଜ୍ଞା, ଭଲ ଅଛନ୍?
ଭଲ ଅଛି ଆଜ୍ଞା।
ଭଲ ଚାଲିଛେ ତ ରେଟ୍ ଫେଟ୍ ଏଇଟା?
ଭଲ ଚାଲିଛି ଆଜ୍ଞା, ଚାଲିଛି ସିଜନ।
ହଏ, ସିଜନ୍ ଚାଲିଛେ। হ্যাঁ, ତ ଏତେ କେ ହଜାର କେତେ ଚାଲିଛି ନେ?
ଆଜ୍ଞା।
ହଜାର କେ କେତେ ଚାଲିଛେ?
50 ଟଙ୍କା ଆଜ୍ଞା।
50 ଟଙ୍କା। ଚାଲ।
ଦୁଃଖୀ ଦେଖିଲେ ହେତା ବି ଛାଇଁ ଛୁଆଁ ଦେଖୁ।
ହଏ, ଆ ଅମଲାପାଲି ବଜାର କେନା ଚାଲିଛି?
ସେଟା ବି ଠିକ ଚାଲିଛି ନା ଆଜ୍ଞା।
ସେଟା ବି ଚାଲିଛି, ଠିକ ଚାଲିଛି। ଚାଲ ଆଜ୍ଞା, ଦେଖ, ଇ ଆଜ୍ଞା ହେଲେ ଆମର ବଜାର ଠିକାଦାର, ଯେନ୍ଟା ଏଇମାନଙ୍କର ଭରସାରେ ଏତ୍କି ଯେନ୍ ଆଇଛନ୍, ଯେନ୍ ଦିଶୁଛେ ଆପଣମାନକେ, ସମସ୍ତେ ଏଇଟା ବିକି ଆଇଛନ୍, ଯେନ୍ଟାକି ହଜାରକେ 50 ଟଙ୍କା ନେଇକରି ଯାଉଛନ୍। ଚାଲ ଆଜ୍ଞା, ଧନ୍ୟବାଦ। ଯୋଉ ଆର୍ ଆଗକେ ଯୋଉ ଦେଖ, କେନ୍ତା କେନ୍ତା ଛେଲ୍ ମେଲ୍ ଆଇଛେ ଦେଖ, ଗର୍ରା ସାଙ୍ଗେ ସାଙ୍ଗେ କରେଇ ମାନେ ସବୁ ଆଇଛେ ଦେଖ। ଏ ଦେଖ, ଇଆଡ଼େ ପଟେ କଲିଆ ଯୁଡ଼ି। ବାବା, ଏଇଟା କେତେ ଡାକୁଛ ଏଇଟା? 45 ଦୁଇ ପଟକେ। ଏଇଟା ପିଓର ଦେଶୀ କି ଅଲଗା ଅଲଗା? ଏଇଟା ପିଓର ଦେଶୀ ଦୁଇ ପଟ। ଦେଖ, କଲିଆ ଯୁଡ଼ି ଏଇଟା 45 ଡାକୁଛନ୍, ବଢ଼ିଆ ଅଛି। ଏ ଲୋକ ଗୋଟେ ମାଗଲେ ନା କେ? ମାଗଲେ ନେ? କେତେରେ ମାଗଲେ? 20 20 ମାଗୁଛନ୍ ବୋଲେ ନାଇଁ ପୋଷାବାର ବୋଲ। କେନ୍ ଗାଁର ମେଲସା ଏଇଟା?
ଭଲ କରି କହ।
ସାଞ୍ଚେର ଗାଁ ବୋଲେ ଦୂରେ ପଡ଼ଲା ବୋଲ, ଦୂରେ ଅଛି ସାଞ୍ଚେର ଗାଁ। ବଢ଼ିଆ ଅଛି। ଦେଖ, ଏଇଟା ସାଞ୍ଚେର ଗାଁର ମେଲଚା, ଆମର ଗୋଲାମୁଣ୍ଡା ବ୍ଲକର ବୋଲ। ଚାଲ ବାବା, ଧନ୍ୟବାଦ। ଏଇ ପାଖେ ଦେଖ, ଏଇଟା ସବୁ ବର୍ଣ୍ଣି ଜିଆଟା ଦେଖ, ଏଇଟା ଦେଖ, ଏକ ନମ୍ବର ମାଲ ମନ ଅଛି ବର୍ଣ୍ଣି ଜିଆଟା, আর ସବୁ ଦେଶୀ ଦେଖ, ଏକ ନମ୍ବର ଦେଶୀ ଦେଖ, ସାନଟା ବଡ଼ଟା ସବୁ ମିଶିକରି ଅଛି, ଏକ ନମ୍ବର ମାଲ ମାନେ। ଟିକେ ରେଟ୍ ଟିକେ ପଚରା ହୁଏ। ଏଇଟା ଦେଶୀ ମାନେ କେତେ କେତେ ଆଜ୍ଞା? ଭଲ କେ?
ଆଜ୍ଞା, ଭଲ ଭଲ ଆଜ୍ଞା। ଆଉ ଏଇଟା ମୋର ମେଲଚା।
ହଁ, କେତେ ଡାକୁଛ ଏଇଟା?
ଏଇଟା ଆଜ୍ଞା, ମୁଇଁ ଡାକୁଛେ 11.5।
ହଏ। 11.5।
ଆଜ୍ଞା।
ସେ ଦେଖ, 11.5।
ଆମର ଏଇ ବଜାରରେ ବହୁତ ଶସ୍ତା ଆଜ୍ଞା।
ଶସ୍ତା ତ ଅଛେ ଯେ କାଇଁ କରବା, ବେଶୀ ଯାଇ ଚାଲିছে କି ନାଇଁ?
ହଁ ଆଜ୍ଞା।
ବୋଲେ ଟିକେ ରେଟ୍ ହେଇছে।
ଆଜ୍ଞା।
ତ ଆପଣ কোনো ଶସ୍ତା ମିଲছে କି ଏଇଟା?
ଏଇଟା ବହୁତ ଶସ୍ତା ଆଜ୍ଞା। ଦେଖୁ, 11.5 ମାଲ କମ କଥା ଆଜ୍ଞା? ଏନିକେ ଏତେ ମାଲ ବୁଝିଲେ କି ନି?
ହଏ।
ଆମର ଏଇ ବଜାରରେ ଶସ୍ତାରେ ମିଲୁଛେ।
ଆରେ ଏଟା ଠିକାଦାର ସେଟା।
ହଏ, ଶସ୍ତା ତ ମିଲୁଛେ, ଲେକିନ୍ ଲୋକ ମାନେ ଶସ୍ତା ନାଇଁ ବୋଲୁଛନ୍ ଯେ।
ନାଇଁ ଆଜ୍ଞା, ଶସ୍ତା ମିଲୁଛେ ଏଇଟା।
ଏ ଦେଖ, ଏଇଟା 11.5, 11.5, 12।
ଦେଖୁନ୍।
ଆଉ ଇ କେତେ? ଏଇଟା ପେଟି କେ ଏଇଟା?
ଏଇଟା ପେଟି ଆଜ୍ଞା।
ଏଇଟା କେତେ ଏଇଟା?
ଏଇଟା 6.5।
6.5। ଚାଲ, ଠିକ ଅଛେ। ଖାଲି ଖୋଲା ହେଇଗଲା ମେଲସା ଦିଟା ବଡ଼ ବଡ଼ଟା। ଇଆଡ଼େ ଦେଖ ଆଜ୍ଞା, ଏଇଟା ସବୁ ବର୍ଣ୍ଣି ଜିଆଟା। ଏଇଟା ସବୁ ବର୍ଣ୍ଣି ଜିଆଟା କାଇଁ ଏଇଟା? ହଏ, ଏଇଟା କେତେ କେତେ ବୋଲଛ ଏଇଟା?
କହିଲେ କାଲା, ଏଇଟା ସେ ବୋଲେ କାଲା, କେ ବୋଲେ କହିଲେ କାଲା।
ଏ କେତେ କେତେ ଡାକୁଛ ଏଇଟା?
ଏଇଟା 5 ଲାଖ ଟଙ୍କା ହଉଛି।
5?
ହଁ।
5.5 କି 5?
5, 5।
5। ଏ ଦେଖ, ଏଇଟା ସବୁ ବର୍ଣ୍ଣି ଜିଆଟା ଆଉ ପୁଷବାଟା ହେଲା, ଏଇଟା 5 5 ସବୁ ଡାକୁଛନ୍ ଏଇଟା ହେଲା। ଦେବାଟା କେତେ ଟିକେ ପଚରାମା। ଦେଖ, ଏଇଟା ସବୁ 5, 5.5।
4.5, 4।
ଦେବାଟା 4.5, 4।
ମାଲ ଜାନି ଦାମ ହେ।
ମାଲ ଜାନି ଦାମ ହେ 4.5, 4। ତ ଦେଖ, 4.5, 4 ଡାକୁଛନ୍ 5, 4.5, 4ରୁ ଟିକେ କମ୍ ହେବା କି ନାଇଁ ୟାର?
ସେଟା ସେ ଗ୍ରାହକ ଦେଖି କମବା ନା।
ଗ୍ରାହକ ହେଲେ ଯେନ୍ ପୁରା ଖୁତି ବାନ୍ଧିକରି ଥିବା ତାର ଲାଗି କମ୍ କରିଦେବ କେ?
ସବୁଦିନ ସବୁ ନେତା କମ କରା ହେବା, ପଟେଇ ବାଲେ नहीं କରା ହୁଏ।
ପଟେ ମାନେ ନାଇଁ କରବା, 2-3 ପଟ ନେଲେ କମ୍ କରାଯିବା। 3.5 ତକ ବି ଚାଲିଯିବା,
3.5 ତକ ନେଲେ 4 ତକ ବି ହେବା।
4 ତକ ବି ହେବା। ଗନ୍ଧର୍ଲା ବଜାର ଆଜି କେନ୍ତା
ଗଞ୍ଜାମ ମାର୍କେଟ ଆଜି ଭଲ ଅଛି।
ବଜାର? ଭଲ ଅଛି।
ହଁ, ଭଲ ଅଛି।
ଏଇଟା ବେପାରୀ ମାନଙ୍କର ଆଜି ଘାଟା ହଉଛି କି ଫାଇଦା ହଉଛି ଆଜି?
ଘାଟା ଫାଇଦା ତ ବେପାରୀ ମାନେ ତ ଲାଭ।
ଲାଭ। ଏଇଟା ଦେଖ, 40 40, 50 50 କିଲୋ ହେବା। ଦେଖ, ତିନ୍ ପଟେ ଦେଖ, ଏଇଟା ସବୁ ବାନ୍ଧ ଯାଏ, ଯାକେ ବଡ଼ ବୁଝି କରବାର ଅଛି ସେ ଆଇବ। ଦେଖ, 40 40, 50 50 କିଲୋ ହେବା। ନମସ୍କାର ଆଜ୍ଞା, ଭଲ ଅଛନ୍?
ନମସ୍କାର ଆଜ୍ଞା, ଭଲ ଅଛୁ ଆଜ୍ଞା।
ଏଇଟା କେତେ କେତେ ବାନ୍ଧକେ ଡାକୁଛନ୍ ଏଇଟା?
25,000, 30,000 ଆଜ୍ଞା।
25,000, 30,000। ଦେଖ, 25,000, 30,000। ଏଇଟା କେତେ କେତେ କଟାବା ଏଇଟା?
ଏଟା 50 କିଲୋ, 45 କିଲୋ, 40 କିଲୋ।
ଦେଖ, 45 50 କିଲୋ କଟାବା। ଦେଖ, ବଢ଼ିଆ କରି ଦେଖେଇ ଦଉଛେ ରହ। ଏ ଦେଖ, 45 50 କଟାବା ଏଇଟା। ଏକ ନମ୍ବର ମାଲ ମନେ ଅଛି, ବଢ଼ିଆ ଅଛି। ଦେଖ, ସିଆଡ଼େ ବି ଅଛି। ଦେଖ, ଟିକେ ପଚରୁ ଏଇଟା କେତେରେ ମାଙ୍ଗା ମୁଙ୍ଗି କଲେ ନେ କେ? ଏଇଟା ମାଙ୍ଗା ମୁଙ୍ଗି କଲେ ନେ କେ ଏଇଟା?
ମାଗୁଛନ୍ ଆଜ୍ଞା 22,000, 23,000।
22,000, 23,000। ବିହା ସିଜନ୍ ଯାଇଛେ, ଏଥିଲାଗି ଟିକେ ରେଟ୍ ପଡୁଛେ ବୋଲ। ହେ ତମକେ ବି ଫାଇଦା ହେଲେ ଦେବ। ଚାଲ ଆଜ୍ଞା, ଧନ୍ୟବାଦ। ତ ଏଇଟା ଦେଖ ଭାଇ ମାନେ, ସବୁ ରାଜସ୍ଥାନୀ ଛେଲ ହେଲା। ଏଇଟା ବାନ୍ଧ ଛେଲ ମେଲଚା ସବୁ ମିଶିକିରି ଅଛେ। ତ ଏଇଟା ଆଜ୍ଞା ଇନଛନ୍ ରାଜସ୍ଥାନରୁ ଦେଖ ଏଇଟା, ଏ ଦେଖ, ସବୁ ରାଜସ୍ଥାନୀ ଛେଲ। ଟିକେ ରେଟ୍ ଫେଟ୍ ପଚରା, ଯେନ୍ତାକି ରାଜସ୍ଥାନରୁ ହେତ୍କି ଦୂରରୁ ବିକି ଆଣିଛନ୍, ଟିକେ ରେଟ୍ ଟିକେ ପଚରାମା। ଦେଖ, ଏ ଦେଖ ଏଇଟା। ନମସ୍କାର ଆଜ୍ଞା, ଭଲ ଅଛ? ଠିକ୍ ଅଛି। କେତେ କେତେ ବିକ୍ରି ଚାଲିଛି ଏଇଟା? କେତେ କେତେ?
30,000, 25-25 हजार बिकतो।
25,000, 30,000। बाजार में बिक्री हो रहा है कि नहीं हो रहा है?
हमारा गांव बोलते ना कि राजस्थान बोलते। राजस्थान, राजस्थान।
राजस्थान। तो कौन सा जिले से आप?
टोंक, टोंक, टोंक।
टोंक जिले से, जयपुर के पास है।
जयपुर के पास है।
या हमारा गंधर्ला में बिक्री कैसे हो रहा है?
ठीक है।
ठीक हो रहा है। माल कितने लाए थे ये?
माल दो गाड़ी ले आए।
हाँ, मतलब पब्लिक ले रहे हैं ना। चलो ठीक है, धन्यवाद। ଇଆଡ଼େ ଯାକେ ଯେନ୍ତା ଛେଲ୍ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ ଆଜ୍ଞା, ସବୁ ଧରିକିରି ବଇଛନ୍। ଦେଖ, ଇଆଡ଼େ ବସିଛନ୍। ଦେଖ, ଯାକେ ଯେନ୍ତା ଛେଲ୍ ମାନେ ରଖିଛନ୍। ଦେଖ, ଏଇଟା ଆମର ଖଡ଼ିଆର ଛେଲ୍। ଟିକେ ପଚରାଉ ଚାଲ, ଦେଖେଇ ଦେସି ଖଡ଼ିଆର ଛେଲ୍ ଯେନ୍ଟା ଏକ ନମ୍ବର ଛେଲ୍ ମାନେ ଧରିକିରି ଆଇଛନ୍। ଦେଖ, ବଢ଼ିଆ ବଢ଼ିଆ ଦେଶୀ ବିଦେଶୀ ଧରିକିରି ଆଇଛନ୍। ଇଆଡ଼େ ଦେଖ, ଇଆଡ଼େ ଦେଖ ଦିପଟ ଏ ସବୁ ଗାଡ଼ିରେ ଆଇସି। ଦେଖୁଛ ତ କେନ୍ତା କେନ୍ତା ଗାଡ଼ିରେ ଆଇସି ଆର୍ ସିଆଡ଼େ ପାର୍ସଲ କରିକିରି ନଉଛନ୍। ଦେଖ, ଏ ଦେଖ, ବଜାର ପୁରା ଭିଡ଼। ଦେଖ, ଏକ ନମ୍ବର ବଜାର ପୁରା ଆଜି ଗନ୍ଧର୍ଲା ବଜାର ହେଇଛେ। ଦେଖ, ଏଇଟା ବି ଧରିକିରି ଆଇଛନ୍। ଦେଖ, ଏଇଟା ପଟାପଟି ଚାଲିଛେ। ଦେଖ, ଏଇଟା ଯେନ୍ଟାକି ପୁରା ମାଂସ ମାନେ ଭରି ହେଇଛେ। ଦେଖ, ତାଜା ତାଜା ଜିନିଷ ମାନେ ବିଦେଶୀ ତ କାଁ ହେଲା, ମାଂସ ତ ସମସ୍ତେ ଆଜିକାଲି ଖାଉଛନ୍ ନାଇଁ। ଦେଖ, ନମସ୍କାର ଆଜ୍ଞା, ଭଲ ଅଛନ୍ କେ?
ନମସ୍କାର, ନମସ୍କାର। ଭଲ ଅଛୁ।
ଏଇଟା କେତେ ପଡ଼େଇଥିଲା ଆଜି?
ଆଜି ଆମେ ଆଇଥିଲ 20 ମାଲ।
କେତେ?
20 ମାଲ, 20 ମାଲ।
20ଟା ଆଣିଥିଲ। 20ଟାରୁ ଏଇଟା ଖାଲି ଚାରିଟା ବସିଛେ ବୋଲେ ବିକ୍ରି ଯାଇଛେ ବୋଲ ମାଲ ବୋଲ।
ବିକ୍ରି ଯାଇଛି।
ଏ କେତେ କେତେ ବିକଲ ଏଇଟା ମାନେ?
ଏଟା 22-23 ବିକା ହଉଛି।
22-23। ଏବେ ଯେନ୍ଟା ଏଇଟା ଅଛେ, ଏଇଟା କେତେରେ ବିକୁଛ ଏଇଟା?
ଏଟା ବି 20-21 ଦେଇଦେବା।
20-21। ଦେଖ, ଏଇଟା 20-21 ହଜାର ବୋଲୁଛନ୍। ଦେଖ, ବଢ଼ିଆ ଅଛି। ଏଇଟା ମାଂସ କେତେ କେତେ କଟାବା ଏଇଟା?
40 କେଜି ଆଗେ ଅଛି।
40 କେଜି ଆଗେ ଅଛି। ଚାଲ, 40 କେଜି। ଭାଇ ମାନେ ମାଙ୍ଗଲେ ନା ଏଇଟା ମନକେ?
ମାନେ ମାଗୁଛନ୍ 20 ଲେଖା।
ଏଇଟା ମାଗୁଛନ୍ କେ? ଏଇଟା 20 ଲେଖାନ୍ ମାଗୁଛନ୍, 20 ଲେଖାନ୍ ମାଗୁଛନ୍ କେ?
ହଁ, 20 ଲେଖା ମାଗୁଛନ୍।
ଯେ କାଣା ବୋଲଛ, 20ରେ ଦେବ କି ଆର୍ ଆଗେ ବଢ଼ଲେ ଦେବ।
ଆଗେ ବଢ଼ିଲେ ଦେବ?
21,000 ଆଗେ ବଢ଼ଲେ ଦେବେ। ତ ବଢ଼ିଆ ଅଛି। ଦେଖ, ଏଇଟା ଆଗେ ବଢ଼ଲେ ଦେବେ ବୋଲତେ ଭଲ ଅଛି। ଏଇ ଜିନିଷ ଗୋଟେ ଭଲ ଅଛି। ଦେଖୁଛ, ପୁରା ଗୋଲ ହେଇକି ଅଛି, ପୁରା ମାଂସ ଭରିছে। ଆର୍ ସେ ଜିନିଷ ଗୋଟେ ଭଲ ଅଛି ପୁରା। ଦେଖ, ଇଆଡ଼େ ଦେଖ, ସବୁ ବାଞ୍ଝ ଯେନ୍ଟାକି 40-45 କିଲୋ ଲେଖେ ନେବା। ଦେଖ, ଏଇଟା ଏକ ନମ୍ବର ମାଲ ମାନେ ଆଣିଛନ୍। ଏ ଦେଖ, ଏଇଟା ବି ଦେଖ, ଇଆଡ଼େ ବି ଦେଖ, ଏଇଟା ଆଜ୍ଞା ମାନେ ପୁରା 40-45 କିଲୋ ହେବା। ଦେଖ, ଏକ ନମ୍ବର ମାଲ ମାନେ। ନମସ୍କାର ଆଜ୍ଞା, ଭଲ ଅଛନ୍? ଏଇଟା କେତେ କେତେ ଡାକୁଛନ୍ ଏଇଟା?
80,000।
80 ଦୁଇଟାକେ? ଚାଲ, ଭଲ ଅଛି। ଦେଖ, ଏଇଟା 80,000 ଲେଖେ ଡାକୁଛନ୍ ଦୁଇଟାକେ। ଦେଖ, ଏଇଟା ବି ଦେଖ, ସବୁ ବାଞ୍ଝ ମାନେ, ଲେକିନ୍ ମାଂସ ବଢ଼ିଆ କଟାବା। ଏଇଟା କେତେ କେତେ କିଲୋ ଆସବା ଗୋଟେ ଗୋଟେ?
ଆସବା 60-70।
60-70। ଚାଲ ଠିକ୍ ଅଛି। ଦେଖ, ଏଇଟା ଗୋଟେ ଗୋଟେ 60-70 କିଲୋ ଲେଖେନ୍ ଆଇବା ଆର୍ ସେ ହିସାବରେ 80,000 ଡାକୁଛନ୍ ଦୁଇ ପଟକେ। ଦେଖ, ବଢ଼ିଆ ଅଛି। ଦେଖ, ଏକ ନମ୍ବର। ଏଇଟା କେନ୍ ଗାଁ ମେଲଥା ବାଞ୍ଝ ମାନେ ଏଇଟା?
ରାଜସ୍ଥାନ।
ରାଜସ୍ଥାନ। ଚାଲ, ବଢ଼ିଆ ଅଛି, ଏକ ନମ୍ବର। ରାଜସ୍ଥାନର ମେଲ ଏଇଟା ବାଞ୍ଝ ମାନେ। ଦେଖ, ଏଇଟା ଡାକୁଛନ୍ ଯୁଡ଼ିକେ 80,000 ଡାକୁଛନ୍।
ଆର୍ ମାଂସ କଟାବା 60 କଟାବା, ବେଶୀ ତ ନାଇଁ କଟେ, 60 ଗୋଟେ ବିହା ଭୋଜି। ଚାଲ ଆଜ୍ଞା, ଧନ୍ୟବାଦ। ତ ଭାଇ ମାନେ ବଜାର ସରି ଆଇଲାନେ, ଆର୍ ଧୀରେ ଧୀରେ ଦେଖ ଏଇଟା ଯାକେ ଯେନ୍ତା ତାଙ୍କର ଗାଡ଼ିରେ ତାଙ୍କର ମାଲ ମାନେ ଭରୁଛନ୍। ଯେତେ ବିକ୍ରି ଗଲା ଏଇଟା ନେବେ ଆର୍ ଅଲଗା ବଜାରରେ ବିକବେ। ଲେକିନ୍ ବଜାର ସରି ଆଇଲାନେ, ଲେକିନ୍ ଲୋକ୍ ନେଇ ସରବାର। ଦେଖୁଛ କି ନାଇଁ, ଲୋକ୍ ଆର୍ ପୁରା ବଢ଼ତେ ଆଉଛନ୍ ଦେଖୁଛ। ଆର୍ ମାଲ ଆଉଛେ, ଲେକିନ୍ ଇମାନେ କାଁଟା ଅଲଗା ବଜାରକେ ନେବେ କି ନି, ହେଥିଲାଗି ଏଇଟା ସବୁ ଭରୁଛନ୍ ଦେଖୁଛ। ତ ଭାଇମାନେ ଦେଖଲ ଆମର୍ ସୋମବାର ଦିନ ଗନ୍ଧର୍ଲା ବଜାର ଯେନ୍ଟାକି ବଲାଙ୍ଗୀର ଜିଲ୍ଲାରେ ପଡ଼୍ସି, କେନ୍ ପ୍ରକାର ଛେଳି ମେଢ଼ା ହେଇଛେ ବିହା ସିଜନ୍ ଲାଗି, ବହୁତ ବଢ଼ିଆ ହେଇଛେ। ରେଟ୍ ବି ଅଛେ ଆର୍ ଶସ୍ତା ବି ଅଛେ, ବର୍ଣ୍ଣି ଯିବା ଅଛେ ଆର୍ ଆମର୍ ଭୋଜି କରିବା ପାଇଁ ଅଛେ। ଆପଣମାନେ ଦେଖିଦେଲି କି କେନ୍ତା କେନ୍ତା ରେଟ୍ ଅଛେ ଆର୍ କେତେ କେତେ କିଲୋ ଅଛେ। 40 କିଲୋ, 50 କିଲୋ, 60 କିଲୋ ତ ବଢ଼ିଆ ଅଛେ। ଦରକାର ଆପଣମାନଙ୍କର ଲାଗି ବିହା ଲାଗି ତ ଆସନ୍ ଗନ୍ଧର୍ଲା ବଜାର, ଯେନ୍ଟାକି ସୋମବାର ଦିନ ପଡ଼ୁଛେ ଆର୍ ରୋଡ଼ ତରାରେ ବସୁଛେ, ଯେନ୍ଟାକି ଆମର ଖଡ଼ିଆର ରୋଡ଼ ନେଇଯାଇଛେ କି ଆମର ଭାନିପାଟଣାରୁ ଖଡ଼ିଆର ଯାଇଛେ, ସେ ତରାରେ ଗନ୍ଧର୍ଲା ବଜାର ବସୁଛେ। ଜଷ୍ଟ ଚାନ୍ଦ ତାରାରୁ 2-3 କିଲୋମିଟର ପଡ଼ୁଛେ। ଆସିକିରି ଆପଣମାନେ ଛେଲ୍ ମେଲଛା ନେଇଯିବେ। ତ ଠିକ୍ ଅଛି ଭାଇମାନେ, ଆପଣଙ୍କୁ ଯଦି ବ୍ଲଗ୍ଟା ଭଲ ଲାଗଲା, ବ୍ଲଗ୍କେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଗୋଟେ କରିଦେବ। ତ ରହୁଛେ ଭାଇମାନେ, ଜୟ ମା ମାଣିକେଶ୍ୱରୀ।